କେମିକାଲ ପାଣିରେ ମ୍ୟାଜିକ କାଗଜ ବୁଡାଇଲେ ବାହାରିବ 500 ଟଙ୍କା କହି ଚଳୁ କଲେ 1,10,000 ଟଙ୍କା। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖନ୍ତାପଡ଼ା ଥାନା ଖନ୍ତାପଡ଼ା ଅଞ୍ଚଳରେ ଏକ ଗ୍ୟାଙ୍ଗ ଏକ କେମିକାଲ ପାଣିରେ ମ୍ୟାଜିକ କାଗଜ ବୁଡାଇଲେ ବାହାରୁଛି 500 ଟଙ୍କିଆ ନୋଟ କହି ଠକି ନେଲେ 1,10,000, ଯାହାକି ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏନେଇ ଥାନାରେ ଅଭିଯୋଗ ହେବା ପରେ ଥାନା ପୋଲିସ ଖନ୍ତାପଡ଼ା ଅଞ୍ଚଳରେ ଚଢ଼ାଉ କରି ଜଣକୁ ଗିରଫ କରିଛି, ଯାହାକୁ ସଦର ଏସ୍ଡିପିଓ ଶଶାଙ୍କ ଶେଖର ବେଉରା ଖବରଦାତା ସମ୍ମିଳନୀ ଜରିଆରେ ଦେଲେ ସୂଚନା। ସୂଚନା ଅନୁସାରେ ସୋନପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳର ଜଣେ ବେସରକାରୀ ବିଦ୍ୟାଳୟର ଶିକ୍ଷକ ସନ୍ତୋଷ କୁମାର ମହାକୁଡ଼ଙ୍କର ଏକ ଠକ ଗ୍ୟାଙ୍ଗ ସେହି ଅଞ୍ଚଳର କୌଣସି ବ୍ୟକ୍ତିଙ୍କ ଜରିଆରେ କେମିକାଲ ପାଣି ଓ ମ୍ୟାଜିକ କାଗଜ ଦେବାକୁ କହି ବିଶ୍ୱାସ ଜନ୍ମାଇଥିଲେ। ପରେ ଗତ 11 ତାରିଖ ଦିନ ସନ୍ତୋଷଙ୍କୁ ଖନ୍ତାପଡ଼ାସ୍ଥିତ ଦାଣ୍ଡକାଳୀ ମନ୍ଦିର ନିକଟକୁ କେମିକାଲ ପାଣି ଓ ମ୍ୟାଜିକ କାଗଜ ଦେବାକୁ କହି ଠକମାନେ ଡାକିଥିଲେ। ସେହି କଥା ଅନୁସାରେ ସନ୍ତୋଷ ବଡ଼ଲୋକ ହେବା ଆଶାରେ ପୂର୍ବରୁ ନିର୍ଦ୍ଧାରିତ ହୋଇଥିବା ଦାଣ୍ଡକାଳୀ ମନ୍ଦିର ନିକଟରେ ପହଞ୍ଚିଥିଲେ। ଆଗେ ଟଙ୍କା ଦିଅ, ପରେ କେମିକାଲ ପାଣି ଓ ମ୍ୟାଜିକ କାଗଜ ଦିଆଯିବ କହି ତାଙ୍କଠାରୁ ଫୋନ୍ ପେ ଜରିଆରେ 70,000, ଏଟିଏମ୍ ଜରିଆରେ 40,000 ଟଙ୍କା ନେଇଗଲେ। ପରେ ପାଣି ଓ କାଗଜ ଦେବେ ଦେବେ କହି ଦିନ ଗଡ଼ାଇ ଚାଲିଥିଲେ। ପାଣି ଓ କାଗଜ ନ ପାଇ ନିରାଶ ହେବା ପରେ ସନ୍ତୋଷ ଠକାମିର ଶିକାର ହୋଇଥିବା ଜାଣି 19 ତାରିଖରେ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଥାନା ଅଧିକାରୀ ବିମଲ କୁମାର ନାୟକଙ୍କ ସହ ଏସ୍ଆଇ ଆଶୁତୋଷ ଦାସ ଚଢ଼ାଉ କରି ଖନ୍ତାପଡ଼ା ଅଞ୍ଚଳର ଜଣକୁ ଗିରଫ କରିଥିବାର ଏସ୍ଡିପିଓ ଶ୍ରୀ ବେଉରା ସୂଚନା ଖବରଦାତା ସମ୍ମିଳନୀ ଜରିଆରେ ସୂଚନା ଦେଇଛନ୍ତି। ଗ୍ୟାଙ୍ଗରେ ଆଉ ତିନି ଜଣ ଖନ୍ତାପଡ଼ା ଓ ବୀର ମହାରାଜପୁର ଅଞ୍ଚଳରୁ ସାମିଲ ଅଛନ୍ତି। ଖୁବ୍ ଶୀଘ୍ର ଗିରଫ କରାଯିବ ବୋଲି କହିଛନ୍ତି ଏସ୍ଡିପିଓ।
ଆକ୍ଚୁଆଲି ଜଣେ ଟିଚର, ଯିଏକି ସୋନପୁରର ପ୍ରାଇଭେଟ୍ ସ୍କୁଲର ଜଣେ ଟିଚର ଅଛନ୍ତି, ସନ୍ତୋଷ କୁମାର ମହାକୁଡ଼ ବୋଲି, ବୀର ମହାରାଜପୁର ସୋନପୁରର ଲୋକ। ସିଏ ତାଙ୍କର ସେଇ ସୋନପୁରରେ ଜଣେ ଲୋକ ସହିତ ସମ୍ପର୍କରେ ଆସିଲେ, ଯିଏ ତାଙ୍କୁ ଗୋଟେ ଡେମନଷ୍ଟ୍ରେସନ ଦେଖେଇଲା ଗୋଟେ କେମିକାଲ ସଲ୍ୟୁସନର, ଯେଉଁଥିରେ କି ଗୋଟେ ପର୍ଟିକୁଲାର ପେପର ପକେଇଲେ ସେଥିରେ 500 ଟଙ୍କା ବାହାରିବ ବୋଲି ସେ ତାକୁ କହିଲା। ଏବଂ ସେଇ ଥ୍ରୁରେ ସିଏ ଗୋଟେ ଖନ୍ତାପଡ଼ାର ଜଣେ ଲୋକଙ୍କର କଣ୍ଟାକ୍ଟ ନମ୍ବର ସେୟାର କଲା ତା ସହିତ ଏବଂ ସେଇ ଖନ୍ତାପଡ଼ାର ଲୋକ ତା ସହିତ କଥାବାର୍ତ୍ତା ହେଇ ଏବଂ ତାକୁ ବିଭିନ୍ନ ସମୟରେ ଭେଟି ତା ପାଖରେ ବିଶ୍ୱାସ ଜନ୍ମେଇଲା ପରେ ତାକୁ ସେଇ କେମିକାଲ ବିକିବା ବାବଦରେ କହି ତାକୁ ଖନ୍ତାପଡ଼ା ଦଣ୍ଡକାଳୀ ମନ୍ଦିର ପାଖକୁ ଡାକିଥିଲେ ଏବଂ ସେଇ ଦଣ୍ଡକାଳୀ ମନ୍ଦିର ପାଖରେ ତାଠାରୁ କେମିକାଲ ଦେବା ବାବଦରେ ତାଠାରୁ ଗୋଟେ ଫୋନ୍ ପେ ମାଧ୍ୟମରେ 70,000 ଏବଂ ତାକୁ ଏଟିଏମ୍ରୁ ୱିଥଡ୍ର କରିକି ସେ ତାଙ୍କୁ 40,000, ଟୋଟାଲ 1,10,000 ଆମାଉଣ୍ଟ ତାଠାରୁ ଠକିକି ନେଇଥିଲେ ଏବଂ ତାକୁ କୌଣସି କେମିକାଲ ଫେମିକାଲ ଦେଇନଥିଲେ। ସେଇ କମ୍ପ୍ଲେନାଣ୍ଟ ଖନ୍ତାପଡ଼ା ଥାନାରେ ଆସିକି ତା ସହିତ ଘଟଣା 11 ତାରିଖ ଦିନ, 11 ତାରିଖ ଘଟିଥିଲା, 11/4ରେ। ସେ ଆସିକି ଆମକୁ 19 ତାରିଖ ରିପୋର୍ଟ ଦେଲା ପରେ ଆମେ ତା ଭିତରୁ ସେଇ ଯେଉଁ ଗ୍ୟାଙ୍ଗଟା ଅଛନ୍ତି, ଏଇ ଠକେଇ ଗ୍ୟାଙ୍ଗର, ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ଇନଭେଷ୍ଟିଗେସନରେ ଚାରି ଜଣଙ୍କୁ ଆଇଡେଣ୍ଟିଫାଇ କରିଛୁ। ତା ଦେହରୁ ଜଣକୁ ଧରିଛୁ ଏବଂ ଆଉ ତିନି ଜଣଙ୍କୁ ଇନଭେଷ୍ଟିଗେସନ ଅନ୍ ଅଛି, ଧରିବା ପାଇଁ ଚେଷ୍ଟା ଚାଲିଛି।
ଠିକ୍ ଅଛି, thank you.
Bahanagar ଭଗବାନ ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।